ଯୁଧିଷ୍ଠିର ହାରି ନାହାନ୍ତି ଯେ ଧର୍ମ ସଂକୁଚିତ ହୋଇଯାଇଛି, ପାପର ପ୍ରଭାବ ବଢି ଯାଇଛି।
ନା। ଯାଇଛି। ବଢି ଯାଇଛି।
ହସ୍ତିନାର ନର ନାରୀ ସମସ୍ତଙ୍କ ନୟନରେ ଲୋତକ।
ଲୋତକ।
କଣ କଲା ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ? କପଟତା ଆଚରଣ ପୂର୍ବକ ସତ୍ୟ ଧର୍ମ ନ୍ୟାୟ ପରାୟଣ ବ୍ୟକ୍ତିମାନଙ୍କୁ ଆଜି ବନବାସକୁ ପଠେଇ ଦେଲା।
ପୂର୍ବକ ମାନଙ୍କୁ ଦେଲା।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ବନବାସ ଦୁଃଖରେ ସମସ୍ତେ ମର୍ମାହତ, କିନ୍ତୁ ଯୁଧିଷ୍ଠିର ବିଚଳିତ ନୁହନ୍ତି।
ନା ନା ନା।
କାହିଁକି ବିଚଳିତ ନୁହନ୍ତି?
କାହିଁକି ଆଜ୍ଞା?
ପୁରାଣରୁ ଆମ ସମାଜ ଶିଖିବ କଣ? ଭଗବତ ଗୀତା କହିଲେ, ଦୁଃଖେଷୁ ଉଦ୍ବିଗ୍ନ ମନାଃ ସୁଖେଷୁ ନ ବିଗତ ସ୍ପୃହା। ବିତ ରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଭଗବତ ଗୀତା କୁହନ୍ତି, ଯିଏ ସ୍ଥିତ ପ୍ରଜ୍ଞ, ଯିଏ ବିବେକୀ, ସବୁ କଥା ଚିନ୍ତା କରି ସାରିବା ପରେ ଯୁଧିଷ୍ଠିରଙ୍କର ନୟନରୁ ଦୁଇ ଧାର ଲୋତକ।
ଭାଙ୍ଗି ପଡ଼ିଛନ୍ତି, ସପରିବାର ସାନ୍ତ୍ୱନା ଦେଉଛନ୍ତି।
ପଡ଼ିଛନ୍ତି, ଶାନ୍ତି।
ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ୟାର ସବୁ ମୂଳରେ ରହିଛି ସେବା।
କଣ? କୁହନ୍ତୁ। ସେବା, ସେବା।
କିନ୍ତୁ ଏଇ ସେବା ଭିତରେ ମାଲ ଗୋଟେ ବ୍ୟତିକ୍ରମ ଘଟିଲା।
କଣ? ଆଚ୍ଛା, କଣ ବ୍ୟତିକ୍ରମ ଘଟିଲା ଆଜ୍ଞା?